ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ନୀଳାଦ୍ରି କନ୍ଦରାନନ୍ଦୀ ଭଗବାନ ହେଉଛନ୍ତି ନିଜେ ବାସ୍ତୁପୁରୁଷ। ଭାରତ ଭୂଖଣ୍ଡର ବାସ୍ତୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ବୋଲି ଆମେ କହିପାରିବା ନାହିଁ। ବାସ୍ତୁଶାସ୍ତ୍ର ବସ୍ତୁ ଶବ୍ଦରୁ ଆନିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୃଥିବୀରେ ପାଞ୍ଚ ପ୍ରକାର ବସ୍ତୁ ଅଛି। ତାହା ହେଲା ପଞ୍ଚ ମହାଭୂତ: ଆକାଶ, ଜଳ, ଅଗ୍ନି, ମୃତ୍ତିକା ଏବଂ ବାୟୁ। ଏଥିମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ଆକାଶ ବା ଅନ୍ତରୀକ୍ଷରେ ଥିବା ଜ୍ୟୋତିର୍ମୟ ଗ୍ରହ ନକ୍ଷତ୍ରର ପ୍ରଭାବକୁ ଅନୁଶୀଳନ କରି ଅଧ୍ୟୟନ କରେ। ଅନ୍ୟ ଚାରୋଟି ଉପାଦାନ ଯଥା ଜଳ, ଅଗ୍ନି, ମାଟି ଏବଂ ବାୟୁ ବାସ୍ତୁଶାସ୍ତ୍ରର ସୃଷ୍ଟି। ଏହି ଚାରି ପ୍ରକାର ଉପାଦାନ କେଉଁ ଦିଗରେ ରହିଲେ ତା'ର ପ୍ରଭାବ କିପରି ହୁଏ, ତାହା ବାସ୍ତୁଶାସ୍ତ୍ର ନିର୍ଣ୍ଣୟ କରେ। ଐଶାନ୍ୟ କୋଣ, ଯାହାକି ଦେବତାମାନଙ୍କର ବାସସ୍ଥାନ ବା ଉତ୍ତର ପୂର୍ବ କୋଣ ହେଉଛି ଜଳୀୟ କୋଣ। ଦକ୍ଷିଣ ପୂର୍ବ କୋଣ ହେଲା ଅଗ୍ନି କୋଣ। ଦକ୍ଷିଣ ପଶ୍ଚିମ କୋଣ ହେଲା ମୃତ୍ତିକା ବା ନୈଋତ କୋଣ। ଉତ୍ତର ପଶ୍ଚିମ କୋଣ ହେଲା ବାୟବ୍ୟ କୋଣ ବା ବାୟୁ କୋଣ। ଏହି ଦିଗ ଗୁଡ଼ିକରେ ସେହି ସଂକ୍ରାନ୍ତୀୟ ବସ୍ତୁ ବା ଉପାଦାନ ରହିଲେ ବାସ୍ତୁଶାସ୍ତ୍ରର ସମତା ରହେ। କିନ୍ତୁ ଭାରତ ଭୂଖଣ୍ଡରେ ଏହାର ବ୍ୟତିକ୍ରମ ଘଟୁଛି, କାରଣ ଭାରତର ଐଶାନ୍ୟ କୋଣରେ ତୁଙ୍ଗ ହିମାଳୟ ପର୍ବତ ଏବଂ ନୈଋତ କୋଣରେ ବଙ୍ଗୋପସାଗର ଓ ଆରବ ସାଗର ଅବସ୍ଥିତ। କିନ୍ତୁ ଭାରତର ଅଗ୍ନିକୋଣରେ ଶ୍ରୀମନ୍ଦିର ଅବସ୍ଥିତ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର କୈବଲ୍ୟ ତୀର୍ଥ, ଏବଂ ତାହାର ଅଗ୍ନିକୋଣରେ ପୃଥିବୀର ବୃହତ ଚୁଲା ରହିଛି, ରୋଷଶାଳ। ମହାପ୍ରଭୁଙ୍କର 60 ପଉଟି ରନ୍ଧନ ହେଉଛି। ରୋଷଶାଳରେ ଅଗ୍ନି ପ୍ରଜ୍ୱଳିତ ହୋଇ ଭାରତର ବାସ୍ତୁକୁ ସନ୍ତୁଳିତ କରୁଛି। ଏହା ଗୋଟେ ବିଶେଷ କଥା। ଏହି ରୋଷଶାଳାରେ କେବେ ଅଗ୍ନି ନିର୍ବାପିତ ହୁଏ ନାହିଁ, ସବୁବେଳେ ପାଇଁ ଜଳୁଥାଏ। ଶ୍ରୀମନ୍ଦିରର ବାସ୍ତୁ ଅଖଣ୍ଡ ଭାରତର ସମୃଦ୍ଧିର ପରିଚାୟକ। ଏହିସବୁ ଦୃଷ୍ଟିକୋଣରୁ ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଅଖଣ୍ଡ ଭାରତ ଭୂମିର ବାସ୍ତୁପୁରୁଷ। ଶ୍ରୀଜଗନ୍ନାଥଙ୍କୁ ଛାଡ଼ି ବାସ୍ତୁର ପରିକଳ୍ପନା କରିବା ଅସମ୍ଭବ। ସେଥିପାଇଁ ବାସ୍ତୁ ପୂଜା ବେଳେ ଜଗନ୍ନାଥଙ୍କୁ ରଖି ପୂଜା କରାଯାଏ ଏବଂ ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ଏହା ଏକ ସ୍ୱତନ୍ତ୍ରତା ଓଡ଼ିଶାର ଉତ୍କଳୀୟ ପରମ୍ପରା କେବଳ ନୁହେଁ, ଏହା ଭାରତ ଭୂଖଣ୍ଡକୁ ମଧ୍ୟ ପ୍ରଭାବିତ କରେ। ଜଗନ୍ନାଥ ସଂସ୍କୃତି ଏତେ ମହାନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରକୃତରେ ବାସ୍ତୁ ପୁରୁଷ। ଜୟ ଜଗନ୍ନାଥ।